ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲାଇଫଷ୍ଟାଇଲ୍ ରୋଜ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ଆଉ ମର୍ଣ୍ଣିଂ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ଏବେ ଉଠିଲି ଆଉ ଉଠିକି ଏବେ ଟିକେ ଫ୍ରେଶ୍ ହେଉଛି ଆଉ ଦିନର ଆରମ୍ଭ ଆମେ ଏବେଠୁ କରିବା। ଗୋଟେ ଗୋଟେ ଦିନର ସକାଳ ଏମିତି ଥାଏ ନା, ଯେଉଁଟାକି ବହୁତ ବଢ଼ିଆ ଲାଗେ ଆଉ ବହୁତ ସୁନ୍ଦର ଲାଗେ। ବହୁତ ସାରା କାମ କରିବାକୁ ମଧ୍ୟ ଇଚ୍ଛା ଥାଏ ଆଉ ଫ୍ରେଶ୍ ମୁଡ୍ ବି ବହୁତ ଭଲ ଥାଏ। ଆଉ ଏବେ ଟିକେ ଗରମ ପାଣି କରୁଛି ଆଉ ଥଣ୍ଡା ଜୋରରେ ହେଇଯାଇଛି ହଜବେଣ୍ଡକୁ, ମୋତେ, ଦୁଇ ଜଣଙ୍କୁ ବହୁତ ପ୍ରବଳ ଥଣ୍ଡା ହେଇଯାଇଛି। ସେଥିପାଇଁ ଗରମ ପାଣିରେ ଟିକେ ତୁଳସୀ ପକେଇକି ପିଇଲୁ। ତ ଏବେ ମୁଁ ଯାଉଛି ଠାକୁର ପୂଜା କରିବି। ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ଭଗବାନଙ୍କୁ ଉପରେ ରଖନ୍ତିନି, ମାନେ ଠାକୁରଙ୍କର ଆସ୍ଥାନକୁ। ହେଲେ କ'ଣ କରିବା, ଯେହେତୁ ଆମେ ବାହାରେ ଅଛେ, କିଛି ଜିନିଷର ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ। ଏଇଟା ତ ଆଉ ନିଜ ଘର ନୁହଁ ନା, ବାହାରେ ଯେହେତୁ ଆମେ ରହିଛେ, ଯାହା ଯେମିତି ହେଇପାରିବ ସେମିତି ରଖିଛି। ଆଉ ମୋର ବି ଇଚ୍ଛା ଯେ ବହୁତ ଭଲ ଜାଗାରେ ଭଗବାନଙ୍କୁ ରଖିବା, ଭଲ ଜିନିଷ ଆଣି ଠାକୁରଙ୍କର ପୂଜା କରିବା, କିନ୍ତୁ ସେସବୁ ହେଇପାରୁନି। କିଛି ଜିନିଷ ଆମ ହାତରେ ନଥାଏ। ତ ଯାହା ଯେମିତି ଅଛି ସେଇଥିରେ ହିଁ ପୂଜା କରେ। ଆଉ ଭଗବାନଙ୍କୁ ଭଲ ଜିନିଷ, ଫୁଲ, ଫଳ ଏସବୁ ତ ଖାଲି ନାମକୁ ମାତ୍ର। ଭଗବାନଙ୍କୁ ଭକ୍ତିର ସହକାରେ ଡାକିଲେ ନା ଭଗବାନ ନିଶ୍ଚୟ ଶୁଣିବେ। ହେଲେ ଜୀବନରେ ଏମିତି କିଛି ବି ସମୟ ଆସିଛି ଯେଉଁଠିକି ଭଗବାନ ବି ଆମ ଡାକ ଶୁଣିନାହାନ୍ତି। ଅତୀତରେ ମୋ ସହ, ମୋ ପରିବାର ସହ ବହୁତ କିଛି ଘଟଣା ଘଟିଛି, ଯେଉଁଟାକି ମୁଁ ସୋସିଆଲ ମିଡ଼ିଆରେ କହିବାକୁ ଚାହୁଁନି। ମାନେ ବହୁତ କିଛି ଦୁଃଖର ଘଟଣା ଘଟିଛି, ଯେଉଁଥିରେ କି ଭଗବାନଙ୍କୁ ବହୁତ ଡାକିକି ବି ଭଗବାନ ଶୁଣିନାହାନ୍ତି। ଆଉ ସେ କଥା ମନେ ପଡ଼ିଗଲେ ମୋ ଦେହ ଶୀତେଇ ଉଠୁଛି। ଆଉ ମାନେ ସେସବୁ କହିବା ପାଇଁ ବି ମୋ ପାଖରେ ସେତିକି ଶକ୍ତି ନାହିଁ। ଆଉ ଭଗବାନଙ୍କୁ ସେତେବେଳେ ବହୁତରୁ ବହୁତ ଡାକିଥିଲୁ, କିନ୍ତୁ ଭଗବାନ କ'ଣ କରିବା, ଲାଇଫରେ ଯେମିତି ଯାହା ଲେଖା ହେଇଛି, ଭାଗ୍ୟର ଯାହା ଅଛି ସେଇଟା ହୁଏ। ତ ସେଇଆ ଭାବିକି ସେତେବେଳେ ତ ଡିସାଇଡ଼୍ କରିଥିଲି ଯେ ମୁଁ ଭଗବାନଙ୍କୁ ଆଉ କେବେ ବି ଭରସା କରିପାରିବିନି, କେବେ ବି ଆଉ ଭଗବାନଙ୍କୁ ଡାକିବିନି। ହେଲେ ଆମେ କ'ଣ କରିବା, ମଣିଷ ନା, ଭଗବାନଙ୍କ ବିନା ଆମର କ'ଣ ଗତି ଅଛି? ଆଉ ତ ସେବେଠୁ ମୁଁ ଗୋଟେ ଏମିତିକା ମାଇଣ୍ଡ ମୋର ହେଇଯାଇଥିଲା ଯେ ମୁଁ ଠାକୁରଙ୍କୁ ଟୋଟାଲି ଡାକିବିନି। ହେଲେ ପୁଣି ଥରେ ଭଗବାନଙ୍କୁ ଦେଖିଲେ ହାତ ଆପେ ଆପେ ହିଁ ଯୋଡ଼ି ହେଇଯାଏ। ଆଉ ଧୀରେ ଧୀରେ ସବୁକିଛି ମୁଁ ଭୁଲିବାକୁ ଲାଗିଲି, ଅତୀତରେ କ'ଣ ହେଇଥିଲା କ'ଣ ନାହିଁ। ଆଉ ସବୁ ସମୟରେ ଭଗବାନଙ୍କ ଉପରେ ବିଶ୍ୱାସ ରଖି କେମିତି ପୂଜା ପାଠ କରାଯାଏ, ସେଇଟା ମୋ ବୋଉ ପାଖରୁ ମୁଁ ଶିଖିଛି। ମୋ ବୋଉ ଯେତେ ଯାହା ଯେତେ କଷ୍ଟରେ ଥିଲେ ବି ଭଗବାନଙ୍କୁ ଡାକିବା ସେ କେବେ ବି ଭୁଲିନି। ତ ମୁଁ ତ ତା ଜାଗାରେ ମୁଁ କ'ଣ, ମୁଁ ତ କିଛି ବି ନୁହେଁ। ତ ସେଇଥିପାଇଁ ତାଠାରୁ ଶିଖିଛି କେମିତି ନିଜକୁ ଷ୍ଟ୍ରଙ୍ଗ କରି ଭଗବାନଙ୍କୁ ଡକାଯାଏ। ତ ଏଇସବୁ କଥା ଆଉ ବହୁତ କିଛି ଲାଇଫରେ ଅଛି ଯେଉଁଟାକି ସୋସିଆଲ ମିଡ଼ିଆରେ କହି ହୁଏନି। ବହୁତ ଜଣ କମେଣ୍ଟ କରନ୍ତି ନା, ଦିଦି ତମେ ତ ବହୁତ ଖୁସିରେ ଅଛ, ବହୁତ ଭଲରେ ଅଛ। ହଁ, ବହୁତ ଖୁସିରେ ଅଛି, କିନ୍ତୁ ଲାଇଫରେ ସୁଖ ଦୁଃଖ ମିଶିକି ହିଁ ଥାଏ। ଆଉ ଦୁଃଖ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ କେବେ ବି ଚାହେଁନି। ସୁଖର ଜିନିଷ ସୋସିଆଲ ମିଡ଼ିଆରେ ସେୟାର କରିବାଟା ଠିକ୍ ଅଛି, ଦୁଃଖର ଜିନିଷ କେବେ ବି ମୁଁ ସେୟାର କରିବା ପାଇଁ ଚାହେଁନି। ତ ସେଇଥିପାଇଁ ଆପଣମାନଙ୍କୁ ଲାଗୁଛି ବହୁତ ଖୁସିରେ ଅଛି। ଖୁସିରେ ଅଛି, କିନ୍ତୁ ଲାଇଫରେ କୁହନ୍ତି ନା, କିଛି କିଛି ଅଭୁଲା କଥା ରହିଯାଏ ମନରେ, ଯେଉଁଟାକି ସବୁଦିନ ପାଇଁ ରହିଯାଏ। ଆଉ ତ ସେଇ କଥା କେବେ ବି ସେୟାର କରିହେବନି ଆପଣମାନଙ୍କ ସହିତ। ତ ଏଇଟା ହେଉଛି ଲାଇଫ୍, କ'ଣ କରିବା, ଯେତେ ଯାହା ହେଲେ ଆମକୁ ଦୁଃଖ କରିବା ପାଇଁ ତ ହଜାରେ କାରଣ ଅଛି, କିନ୍ତୁ ଖୁସି ରହିବା ପାଇଁ ଯଦି ଗୋଟିଏ କାରଣ ମିଳିଯିବ ନା, ତାହେଲେ ଆମେ ସବୁବେଳେ ଖୁସି ହିଁ ରହିବା ଦରକାର। ତ ଏଇଟା ହିଁ ମୋ ଲାଇଫରେ ମୁଁ ଶିଖିଛି। ତ ଚାଲନ୍ତୁ, ଏବେ ବହୁତ ସାରା କଥା ତ ଆପଣମାନଙ୍କ ସହିତ ହେଇଗଲେ, ଆପଣମାନେ ବୋର୍ ବି ହେଇଯିବେଣି। ତ ଚାଲନ୍ତୁ ଏବେ ପୂଜା ସାରି ଦେଇକି ତାପରେ ଘରର କାମ ଆଡ଼କୁ ଯିବା। ତ ଏବେ ତ ମୋର ପୂଜା ଚାଲିଛି, ଆଉ ପୂଜା ହେଇସାରିଲା ପରେ ତାପରେ ହଜବେଣ୍ଡକୁ ପଚାରିବା ସେ କ'ଣ ଖାଇବେ କ'ଣ ନାହିଁ। ସେ ଏବେ ଡ୍ରାଇଭିଂ କରିବା ପାଇଁ ଯାଇଛନ୍ତି, ଆସିଲେ କ'ଣ ଖାଇବେ କ'ଣ ନାହିଁ ସବୁ ଡିସାଇଡ଼୍ ହେବ। ତ ପାଠ କରିସାରିଲା ପରେ ଯିବା, ଘରେ କିଛି କାମ ଅଛି ଆଉ ରୋଷେଇବାସ ଆଡ଼କୁ ଆଗକୁ ଯିବା। ଆଉ ଘରେ ଆଜି କ'ଣ ରୋଷେଇ ହେଉଛି କ'ଣ ନାହିଁ ସେସବୁ ଦେଖିବା ପାଇଁ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ତ ସାଙ୍ଗମାନେ, ଏବେ ମୁଁ ଆସିଥିଲି ରୋଷେଇ କରିବା ପାଇଁ। ଆଉ ଜାଣିଛନ୍ତି, ମୁଁ ବହୁତ ଏଇନା ଖୁସି, କାହିଁକିନା ଆମର ଓଡ଼ିଶା ଯିବା ପାଇଁ ପ୍ଲାନିଂ ଫିକ୍ସ ହେଇଯାଇଛି। ମାନେ ପ୍ଲାନିଂ ଆମର ଥିଲା ତ ଟିକେଟ୍ ହେଇନଥିଲା, ଆଉ ଆଜି ଆମର ଟିକେଟ୍ ହେଇସାରିଛି। ଆଉ ମୁଁ ବହୁତ ଖୁସି, ଆଜି ଆମେ ଓଡ଼ିଶା ଯିବା ଆମର ଫାଇନାଲ୍ ହେଇଗଲା।
ଆଉ କେବେ ଯିବା? ଆମର ଦୁର୍ଗା ପୂଜା ସପ୍ତମୀରେ ଟିକେଟ୍ ହେଇଛି, ଆଉ ଅଷ୍ଟମୀରେ ଯାଇକି ପହଞ୍ଚିବା। ତ ଘରକୁ ଯିବା ପାଇଁ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ତ ଘରକୁ ଗଲେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଘରକୁ ଯିବା ଖୁସିରେ ଆମର ଆଜି ଚିକେନ ହେଉଛି, ତ ଚିକେନଟା ରାନ୍ଧିଦେବା, ତାପରେ ଖାଇବା। ଜଣେ ଭଉଣୀ କମେଣ୍ଟ କରିଥିଲେ ପିଜା ନହେଲେ ବ୍ରେଡ୍ ଚପ୍ର ରେସିପି ଆଣିବା ପାଇଁ। ତ ଆଜି ମୁଁ ସବୁ ମାନେ ସରଞ୍ଜାମ କରିଦେଇଥିଲି, କିନ୍ତୁ ଟିକେ କାମ ଆସିଗଲା, ଟିକେ ବାହାରକୁ ଯିବାର ଅଛି, ତ ସେଥିପାଇଁ କାଲିକି ଭିଡ଼ିଓଟା କରିବି ଆଉ ସର୍ଟସରେ ଅପଲୋଡ଼ କରିବି। ଆପଣମାନେ ସମସ୍ତେ ପିଜାର ରେସିପି ଦେଖିନେବେ। ଆଉ ଚାଲନ୍ତୁ ଏବେ ଚିକେନଟା ରୋଷେଇ କରିଦେବା ଆଉ ତାପରେ ଖାଇବା। ଗରମ ଗରମ ଭାତ ସହିତ ଗରମ ଚିକେନ ସେଟ୍ ତ ପୁରା ଭଲ ଲାଗୁଛି। ତ ମୁଁ ଏବେ ସନ୍ଧ୍ୟା ଦେଇକି ଆସିଲି, ଆଉ ବିଶ୍ୱାସ କରିବେନି ଥଣ୍ଡାରୁ ଏତେ ଜୋରସେ ମୁଣ୍ଡ ବିନ୍ଧୁଛି ଯେ ମୁଣ୍ଡ ବିନ୍ଧିକି ପୁରା ଫଟେଇ ଦଉଛି। ଆଉ ୟାଙ୍କୁ ବି ଥଣ୍ଡା ହେଇଛି ଜୋରସେ, ଇଏ ତାଙ୍କର ଦିନ ସାରା ଖାଲି ଶୋଉଛନ୍ତି, ଏବେ ବି ଶୋଇଛନ୍ତି। ଯାଏ ଦେଖେ ଡାକେ, କୁଆଡ଼େ ଗୋଟେ ବାହାରେ ବୁଲି ଆସିଲେ ବରଂ ଭଲ ଲାଗିବ, ଘରେ ବସିଲେ ଆହୁରି ବେଶୀ ଇରିଟେଟ୍ ଲାଗିବ ନା କ'ଣ? ତ ଚାଲ ଡାକିବା, ଦେଖିବା କ'ଣ କହୁଛନ୍ତି। ଏଇ କହିଲେ ଯେ ଯିବା, ଚାଲୁନ କୋଉଠି ଗୋଟେ ବୁଲି ଆସିବା। ଚାଲ କୋଉଠି ଗୋଟେ ବୁଲି ଆସିବା, ମୋ ମୁଣ୍ଡ ଜୋର ବିନ୍ଧୁଛି, ବୁଲି ଆସିଲେ ଟିକେ ଭଲ ଲାଗିବ। ଯିବା ନା? ଉଠିଲେ ଯିବା। ହଉ, ତମ ନିଦ ଭାଙ୍ଗୁ। ଗୋଡ଼ ବିନ୍ଧୁଛି କି? ଘଷିଦେମି। ଆରେ ଜୋରେ ବର୍ଷା ଆସିଲାଣି, ବର୍ଷା ଆସିଲାଣି, କେମିତି ଯିବା? ପୁରା କଳାହାଣ୍ଡିଆ, ପୁରା ଗାଜିକି ଛେଚି ଦବ ଧରିକି। ସେ ବାହାରକୁ ଯାଆନ୍ତୁ ନ ଯାଆନ୍ତୁ, ମୁଁ ଟିକେ ଚାହା ବସେଇଛି। ଚାହାଟା ଟିକେ ପିଇଲେ ମୁଣ୍ଡଟା ଯୋଉ ଏତେ ଜୋରସେ ବିନ୍ଧୁଛି ସେଇଟା ଟିକେ କମିଯିବ। ଏଇ ଆସିଗଲା ଗରମା ଗରମ ଚାय, ବିସ୍କୁଟ ଆଣିଛି। ଉଠ ଉଠ ଉଠ। ତମର ତ ସବୁବେଳେ ନା ଗୋଟେ ବାହାରିବ। ଦେଲା ମତେ ଦିଟା ପାଟିରେ ପକେଇବା ପାଇଁ। ଠିକ ଅଛି ଦୋ। ଆରେ ଡବାଟା ପାସ୍ କର। ନା ଖାଇବିନି ଖାଇବିନି, ଥାଉ, ଖାଲି ଚା ପିଇମି। ମୁଣ୍ଡଟା ଏତେ ଜୋର ବିନ୍ଧୁଛି। ମେଡିସିନ ଆଣିଲ?
ହଁ, ନିଅନ୍ତୁ।
ମୋ ଦେହ ତ ଟୋଟାଲି ଭଲ ଲାଗୁନି। କ'ଣ ଖାଇବା ରାତିରେ?
ମ୍ୟାଗି ବନେଇଦବ।
ହଉ। ଦେହଟା ଆକ୍ଚୁଆଲି ଏତେ ଖରାପ ହେଇଗଲା, ତ ମ୍ୟାଗି ଖାଇବା ଛଡ଼ା ଆଉ କିଛି ଅପସନ୍ ନାହିଁ ଆଜି। କାହିଁକିନା କାଲି ହିଁ ଆମେ ଅର୍ଡ଼ର କରିକି ଖାଇଥିଲୁ, କାଲି ଆମର ଗ୍ୟାସ୍ ସରିଯାଇଥିଲା। ଆଉ ଦ୍ୱିପହରେ ତ ଆପଣମାନେ ଜାଣିଛନ୍ତି ଚିକେନ୍ ଖାଇଥିଲେ, ମୋତେ ଲାଗୁଛି ସେଇଥିପାଇଁ କିଛି ଦେହ ଖରାପ ହେଇଯାଇଛି। ଆଉ ସେଇଥିପାଇଁ ମ୍ୟାଗି କରିକି ଖାଇଦେବା। ମ୍ୟାଗିରେ ପୁଣି କହୁଛନ୍ତି ଚିକେନ୍ ପକେଇବେ, ଦେଖାଯାଉ କ'ଣ ହେଉଛି। କାହିଁକିନା ମୋ ଦେହ ଏତେ ଭଲ ଲାଗୁନି ନା, ସେଥିପାଇଁ ମୋତେ ଚିକେନ୍ ଖାଇବା ପାଇଁ ହିଁ ଭଲ ଲାଗୁନି। ମିଶେଇ କରିଦେବେ, ନହେଲେ ସିଏ ତାଙ୍କର ଖାଇବେ ଚିକେନ୍ ବାଛିକି, ମୋର ମୁଁ କାଢ଼ିଦେବି। ଆଉ ତ ମ୍ୟାଗି ପାଇଁ ମୁଁ ଏଠି ପିଆଜ, କ୍ୟାପ୍ସିକମ୍ ଆଉ କିଛି ଗାଜର କାଟି ନେଇଛି, ଆଉ ସିଏ ଆସିଲେ ବନେଇବେ। ଭାବିଥିଲି ଆଜି ଗୋଟେ ସୁନ୍ଦର ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଦେହ ପାଇଁ ଆଜି କିଛି ବି କରିପାରିଲିନି। ଲାଷ୍ଟକୁ ମ୍ୟାଗି ଭିଡ଼ିଓ କରୁଛି। ସାଙ୍ଗମାନେ ପ୍ଲିଜ୍ ଖରାପ ଭାବିବେନି।
ଟିକେ ଆଡ଼ଜଷ୍ଟ କରିଦେବେ। ତ ଆମର ଏଠି ମ୍ୟାଗି ବନା ଚାଲିଛି। ଏଇ ଗୋଟେ ଗୁଣ କିନ୍ତୁ ଏଙ୍କର ଭଲ, ଦେହ ଖରାପ ହେଲେ ଆଉ କିଛିରେ ହେଲ୍ପ କରନ୍ତୁ ନ କରନ୍ତୁ, ଟିକେ ରୋଷେଇରେ ଆସିକି ହେଲ୍ପ କରିଦେବେ। ତମ ଭଳିଆ ସ୍ୱାମୀ ସମସ୍ତଙ୍କୁ ମିଳୁ। ହଉ, ତମେ ମ୍ୟାଗି ବନେଇକି ଆଣ। ତେଲରେ କ୍ୟାପ୍ସିକମ୍, ପିଆଜ ସବୁ ପକେଇଦେଲ, ଚିକେନ ବି ପକେଇଦେଲ। ତାପରେ କ'ଣ ପଡ଼ିବ? ଅଣ୍ଡା। ତାପରେ ପଡ଼ିଲା ମ୍ୟାଗି ମସଲା। ଏତିକି ମସଲା ହେଇଯିବ। ଫାଇନାଲି ଏଥିରେ ଆଡ୍ ହେଲା ମ୍ୟାଗି। ହାତରେ କଣ୍ଟା ଚାମଚରେ କର, ସେଇଠି ବି ଅଛି କଣ୍ଟା ଚାମଚ। ବଢ଼ିଆ ଦେଖାଯାଉଛି। ହେଇଗଲା ନା ମ୍ୟାଗି? କ'ଣ ପକେଇଲ? ବଟର? ବଟର ପୁଣି ଚିଜ୍ ପକେଇଲେଣି। ମ୍ୟାଗିଟା ପୁରା ଅନହେଲ୍ଦି ହେଇଗଲା। ମ୍ୟାଗିରେ ଚିଜ୍, ଅରିଗାନୋ, ଚିଲି ଫ୍ଲେକ୍ସ ସବୁ ପକେଇଦେଲେଣି। କ'ଣ କରିବି ମୁଁ? ଏତେ ଅନହେଲ୍ଦି ବାଲା ମ୍ୟାଗି ତାଙ୍କର ଦେଖିକି ତ ମୁଁ ଡିସାଇଡ଼୍ କଲି ମୁଁ ସେ ମ୍ୟାଗି ଖାଇବିନି। ତ ମୁଁ ସେଥିପାଇଁ ମୋର ସିମ୍ପଲ୍ ମ୍ୟାଗି ବନେଇକି ଆଣିଛି। ତ ସିମ୍ପଲ୍ ମ୍ୟାଗି ଖାଇବା ଆଉ ହେଲ୍ଦି ରହିବା। ହେଲ୍ଦି କଥା ନୁହଁ, ଏବେ ଯେହେତୁ ଦେହ ଖରାପ ଅଛି, ଆଗେ ଦେହ ତାପରେ ଯାଇକି ପେଟ। ତ ମୁଁ ମୋର ସିମ୍ପଲ୍ ମ୍ୟାଗି ଖାଇଦେଉଛି। ତ ଏଇଠି ମୋର ବ୍ଲଗ୍ଟିକୁ ମଧ୍ୟ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।